ଷ୍ଟାର୍ଟ କରିବା ଆଦର୍ଶ ପରୀକ୍ଷା ପାଇଁ ଗଣିତର ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଡ଼େଲ ପେପର। ଏ ପରୀକ୍ଷାରେ ସିଲାବସ୍ ଅନୁଯାୟୀ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ସେଟ୍ କରାଯାଇଛି। ଏହି ସେଟ୍ଟିକୁ ଆପଣମାନେ ଦିଅନ୍ତୁ ଆଉ ଦେଖିବା ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଦେଖ ଭାଇ, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। 1 ନମ୍ବର କହିଛି ଦେଖ, ରାହୁଲ ଏକ ଟିଭିକୁ 20,000 ଟଙ୍କାରେ କିଣି ତାର ମରାମତି ବାବଦକୁ 1000 ଟଙ୍କା ଖର୍ଚ୍ଚ କରି ସେହି ଟିଭିକୁ 3000 ଲାଭରେ ବିକ୍ରି କରିଦେଲା। ତେବେ ବିକ୍ରି ମୂଲ୍ୟ କେତେ? ଦେଖନ୍ତୁ ଭାଇ, 20,000 ଟଙ୍କା କିଣିଥିଲା, ସେଥିରେ ମରାମତି ବାବଦକୁ 1000 ଟଙ୍କା ଖର୍ଚ୍ଚ କରୁଛି, ତାମାନେ ତାକୁ କେତେ ଟଙ୍କା ପଡ଼ିଯାଉଛି? 21,000 ଟଙ୍କା ପଡ଼ିଯାଉଛି। ଏବଂ ଲାଭ କେତେ ଟଙ୍କା ରଖିବ? 3000 ଟଙ୍କା ଲାଭ ରଖିବ। ତାହେଲେ ବିକ୍ରି ମୂଲ୍ୟ କିପରି ବାହାରିବ? କ୍ରୟ ମୂଲ୍ୟ ମିଶାଣ ହେଉଛି ଲାଭ। ଲାଭ କେତେ? 3000 ଟଙ୍କା। ତାହେଲେ 21,000 3000 ମିଶାଇଲେ ଅପସନ୍ ନମ୍ବର ଡି ହେଉଛି 24,000 ଆମର ଉତ୍ତର ବାହାରି ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ ଆମର ଦୁଇଟି ଷ୍ଟେଟମେଣ୍ଟ ଦେଇଛି ଏବଂ ସେ ଷ୍ଟେଟମେଣ୍ଟ ଦୁଇଟିକୁ ନେଇକି ଆମେ ଉତ୍ତର କରିବା। ଦେଖ, ପ୍ରଥମ ଷ୍ଟେଟମେଣ୍ଟରେ ଏରେ ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ଇଏ ସମ୍ପୂର୍ଣ୍ଣ ଠିକ୍ ଅଛି। ଏବଂ ବିରେ ଦେଖ, ଏକ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟିର 2 ଗୁଣ। ତାହେଲେ ଦେଖ, ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ଏବଂ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏଇ ଯେଉଁ 180 ଡିଗ୍ରୀର 2 ଗୁଣ 380 ନା ନାହିଁ? ତାହେଲେ 380 ଇଏ ସରି 360 ଠିକ୍ ନା ନାହିଁ? ଇଏ ମଧ୍ୟ ଠିକ୍। ତାହେଲେ ଉଭୟ ଠିକ୍, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ ବର୍ଗକ୍ଷେତ୍ରର ବାହୁ ସହ ସମାନ ଓ ପ୍ରସ୍ଥ ବର୍ଗକ୍ଷେତ୍ରର ବାହୁର ଅର୍ଦ୍ଧେକ। ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ ଭାଇ, ଇଜି ଅଛି, କେମିତି କରିବା? ବର୍ଗକ୍ଷେତ୍ରର ପରିସୀମା କେତେ? 4 ଗୁଣନ ବାହୁ ସୂତ୍ର। ତାହେଲେ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 48 ମିଟର ଲେଖିପାରିବା। ତାମାନେ ଏଥିରୁ ବାହୁ କେତେ ବାହାରିବ? ଏ ଯେଉଁ 4ଟା ଗୁଣନ ହେଇଛି, ଆରପଟକୁ ଗଲେ ହରଣ ହେଇଯିବ 48 ସହିତ, ଏବଂ 48କୁ 4 ହେଲେ 12 ଚଉକ 48, 12 ବାହାରି ପଡ଼ିଲା ବାହୁ। ତାମାନେ ବାହୁ ସହିତ ଆୟତକ୍ଷେତ୍ର ଦୈର୍ଘ୍ୟ ସମାନ, ତାମାନେ ଆୟତକ୍ଷେତ୍ର ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ? 12 ମିଟର ହେଇଯିବ। ଏବଂ ପ୍ରସ୍ଥ କେତେ? ବର୍ଗକ୍ଷେତ୍ର ବାହୁର ଅର୍ଦ୍ଧେକ, 12ର ଅଧା କେତେ? 6। ଦୈର୍ଘ୍ୟ ବାହାରିଲା 12, ପ୍ରସ୍ଥ ବାହାରିଲା 6। କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 12 ଗୁଣନ 6। ତାହେଲେ ଉତ୍ତର ବାହାରିବ 1272, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା, 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରଥମ 7ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଦେଖନ୍ତୁ, ଏଇଭଳି ଯଦି କ୍ୱେଶ୍ଚିନ୍ ପଚାରିବ, ପ୍ରଥମ 7ଟି କି 8ଟି କିମ୍ବା ଯେତୋଟି ସଂଖ୍ୟା ପଚାରୁ ଏବଂ ଲେଖା ହେଇଥିବ ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କର, ହେଲା, ପ୍ରଥମ ଲେଖା ହେଇଥିବ ଏବଂ ଯୁଗ୍ମ ସଂଖ୍ୟା ଲେଖା ହେଇଥିବ, ତାହେଲେ କେମିତି ବାହାର କରିବା? ଦେଖ, ତା ପାଇଁ ଗୋଟେ ଫର୍ମୁଲା ଗୋଟେ ଅଛି, ଏନ୍ ଗୁଣନ ଏନ୍ ପ୍ଲସ୍ 1, ହେଲା, ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଏନ୍ କ'ଣ? ଏନ୍ ଏଠାରେ କେତୋଟି ସଂଖ୍ୟା ପଚାରୁଛି, ତାହେଲେ 7ଟି, ଏନ୍ର ମୂଲ୍ୟ ହେଇଗଲା 7 ଗୁଣନ ଏଠାରେ ଦେଖ ଏନ୍ ପ୍ଲସ୍ 1, ତାମାନେ 7ରେ ପ୍ଲସ୍ 1 ମିଶାଇଲେ କେତେ ହେଇଯିବ? 8। ଉତ୍ତର ବାହାରିବ ଆମର 56। ବୁଝା ପଡ଼ିଲା? ତାପରେ ସେମିତି ଆମର ଯଦି ଏଠାରେ ପ୍ରଥମ 7ଟି କିମ୍ବା 5ଟି କିମ୍ବା 4ଟି ଅଯୁଗ୍ମ ସଂଖ୍ୟା ଦେଇଥିବ, ତାହେଲେ କେମିତି ବାହାରିବ? ତାର ହେଇଯିବ ଏନ୍ର ବର୍ଗ। ବୁଝା ପଡ଼ିଲା? ଯଦି ଦେଇଥିବ ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କର, ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟା କିଏ କିଏ? 1 ଆଉ 3, ଏ ଦୁଇଟିର ସମଷ୍ଟି କେତେ ହେଇଯିବ? 4। ସେପରି ସୂତ୍ରରେ ପକାଇଲେ କେତେ ହେଇଯିବ? ଏନ୍ ମାନେ କ'ଣ? ପ୍ରଥମ ଦୁଇଟି ମାନେ 2 ହେଇଯିବ ଏନ୍, ତାମାନେ 2ର ବର୍ଗ ହେଲା। ତାହେଲେ 2ର ବର୍ଗ କେତେ ହେଇଯିବ? 4 ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ଏହିପରି ଆମେ କରିବା। ବୁଝା ପଡ଼ିଲା? ଏ ଦୁଇଟା ଫର୍ମୁଲା ମନେ ରଖିଦିଅ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହାର ପରିସୀମା 96 ସେମି। ଦେଖ ଭାଇ, 96 ସେମି ଯଦି ଦେଇଦେଲା ପରିସୀମା, ତାହେଲେ 4 ଗୁଣନ ବାହୁ ଇକ୍ୱାଲ୍ 96 ଆମେ ଲେଖିପାରିବା। ତାମାନେ ଦେଖ, ଏଠାରୁ ଯଦି ଆମେ ବାହୁ ବାହାର କରିବା, ତାହେଲେ 96 ହରଣ କେତେ ହେଇଯିବ? 4 ହେଇଯିବ। ତାହେଲେ 96 4ରେ ହରିଲେ 24 ଚଉ 96, ତାହେଲେ 24 ମିଟର ବାହାରିଲା, ସରି 24 ସେମି ବାହାରିଲା ଆମର ବାହୁ ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 24 ଗୁଣନ 24। ତାହେଲେ 24କୁ 24ରେ ଗୁଣିଲେ ଆମର ବାହାରିବ କେତେ? 576 ବର୍ଗ ସେମି। ବୁଝାପଡ଼ିଲା? ତାହେଲେ ଅପସନ୍ ନମ୍ବର ଦେଖ, 576 ବର୍ଗ ସେମି, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ସରି, ଏଠାରେ ଦେଖନ୍ତୁ ବର୍ଗ ସେମି ଦେଇନି, ଏଠି ବର୍ଗ ମିଟର ଦେଇଛି ଭାଇ। ଏଠି ବର୍ଗ ସେମି ହେବ, କାହିଁକିନା ଏଠାରେ ସେମି ଦେଇଥିଲା ନା, ଏଠି ବର୍ଗ ମିଟର ହେବନି, ବର୍ଗ ସେମି ହେବ। ଏକକୁ ଭାଇ ଟିକେ ଲକ୍ଷ୍ୟ କରୁଥିବ ହେଲା, ଏକକର ମଧ୍ୟ ଭୁଲ ହେଇଯାଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, 0579କୁ ବ୍ୟବହାର କରି ସୃଷ୍ଟି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ବୃହତ୍ତମ ସଂଖ୍ୟା କେତେ କହିଲ? 9750, 9750। ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ? 5079, 5079। ତାମାନେ ଅନ୍ତର କେତେ ହେଇଯିବ? ବିୟୋଗ କରିବା, 10ରୁ 9 ଗଲେ କେତେ? 1। 14ରୁ 7 ଗଲେ ଏଠି ରହିବ 7, ଏଠି 6ରୁ 0 ଗଲେ 6 ଏବଂ 9ରୁ 5 ଗଲେ 4, 4671। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର, ଏକ କାର 20 ଘଣ୍ଟାରେ 40 କିଲୋମିଟର ଯାଏ, ତେବେ 380 କିଲୋମିଟର ଯିବ କେତେ ସମୟ ଲାଗିବ? ଦେଖ ଭାଇ, 40 କିଲୋମିଟର ଯାଉଛି ସେ 20 ଘଣ୍ଟାରେ, 1 କିଲୋମିଟର ଯିବ ସେ କେତେ ଘଣ୍ଟାରେ? 20 ବିଭକ୍ତ 40 ଘଣ୍ଟାରେ, ଅର୍ଥାତ 1 ବିଭକ୍ତ 2 ଘଣ୍ଟାରେ। ତାହେଲେ 380 କେତେ ଘଣ୍ଟାରେ ଯିବ ନା 1 ବିଭକ୍ତ 2 ଗୁଣନ ହେଉଛି 380। ବୁଝା ପଡ଼ିଲା? 1 କିଲୋମିଟର ଯାଉଛି ଯଦି 1 ବିଭକ୍ତ 2 ଘଣ୍ଟା, ଅର୍ଥାତ୍ ଅଧେ ଘଣ୍ଟାରେ, ତେବେ 380 କିଲୋମିଟର କେତେ ଯିବ? 1 ବିଭକ୍ତ 2 ଗୁଣନ 380। ତାମାନେ କାଟିଦେଲେ ଦେଖ, 19 ଦୁଗୁଣେ 38, 190 ଘଣ୍ଟାରେ ସେ ଯିବ। ବୁଝା ପଡ଼ିଲା? ଦେଖ, ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, 190 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ବିକଳ୍ପଟି ଏକ ସମବାହୁ ତ୍ରିଭୁଜର ବାହୁ ହୋଇପାରିବ ନାହିଁ? ଦେଖ, ସମବାହୁ ତ୍ରିଭୁଜର ବାହୁ ହେବାକୁ ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବାକୁ ପଡ଼ିବ। 1 1 1 ଇଏ ହେଇପାରିବ। ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି 90 900 900, ତାହେଲେ ଏଇଟା ହୋଇପାରିବ ନାହିଁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ଏଠା ଟିକେ ଆଉ ଗୋଟେ ଲକ୍ଷ୍ୟ କର। ଏଠି ଦେଇଛି ଅପସନ୍ ନମ୍ବର ଦେଖ, ଡିକୁ ଦେଖ, 1.2 1.2, ଏଇଟା ଦେଇଛି 2.1, ଇଏ ମଧ୍ୟ ହେବ ନାହିଁ। ତାମାନେ ଅପସନ୍ ବି ହେବ ନାହିଁ ଏବଂ ଡି ହେବ ନାହିଁ। ଏଠି ତ ଦୁଇଟା ଅପସନ୍ ଦେଇଦେଲା। ଆଚ୍ଛା, ତାହେଲେ ଆମେ ଏଠି ଜାଣି ରଖିବାକୁ ପଡ଼ିବ ଯେ ଜାଣି ରଖିବାକୁ ପଡ଼ିବ କ'ଣ ନା ସମବାହୁ ତ୍ରିଭୁଜର ତିନୋଟି ବାହୁ ପ୍ରତ୍ୟେକ ବାହୁ ସମାନ ହେବାକୁ ପଡ଼ିବ। ବୁଝା ପଡ଼ିଲା? ଆଉ ଯଦି କୋଣ ହିସାବରେ ଦେଇଥାନ୍ତା, ତାହେଲେ ପ୍ରତ୍ୟେକ କୋଣ ମଧ୍ୟ ସମାନ ହୋଇଥାନ୍ତା। ବୁଝା ପଡ଼ିଲା? ପରୀକ୍ଷାରେ ପଡ଼ିଲେ ଆମେ ଏମିତି ବାହାର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, 17ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ଭାଇ ଦେଖ, 17 ଗୋଟେ ହେଉଛି କ'ଣ ମୌଳିକ ସଂଖ୍ୟା ଏବଂ ତାର ଗୁଣନୀୟକ କିଏ କିଏ? 1 ଏବଂ ସେ ନିଜ ସଂଖ୍ୟା। ନିଜ ସଂଖ୍ୟାଟି କିଏ? 17। 17 1 ମିଶିଲେ କେତେ? 18। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 56 ଓ 66କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ହେଲା, ଦେଖ, ଭାଗଶେଷ 1 ରହିବାକୁ କୁହାଯାଇଛି, ବୃହତ୍ତମ ସଂଖ୍ୟା ପଚାରିଛି। ବୃହତ୍ତମ ସଂଖ୍ୟା ପଚାରିଛି ମାନେ କ'ଣ ବାହାର କରିବା? ଗସାଗୁ। ଏବଂ 1 ଭାଗଶେଷ ରହିବା ମାନେ ପ୍ରଥମେ କ'ଣ କରିବ? ଏ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସେଥିରୁ 1 ଲେଖା ବିୟୋଗ କରିଦେବ। 51ରୁ 1 ବିୟୋଗ କଲେ କେତେ ହେଇଯିବ? 50। 56ରୁ 1 ବିୟୋଗ କଲେ କେତେ? 55। ଏବଂ 66ରୁ 1 ବିୟୋଗ କଲେ 65। ହେଲା, ତାମାନେ ଏହାର ତାପରେ ଗସାଗୁ ବାହାର କର। 5ରେ ଆମେ କାଟିଲେ 5 ଦଶା 50, 11 ପଞ୍ଚା 55, 13 ପଞ୍ଚା 65। ଆଉ ଗସାଗୁ କିଏ ଯିବ କି ନାହିଁ? ତାହେଲେ ଅପସନ୍ ଉତ୍ତର କେତେ ବାହାରିଲା? ଅପସନ୍ ନମ୍ବର ଏ 5 ବାହାରିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କହିଛି, ଅନୁ ଏକ ବାସ୍କେଟରେ ଥିବା କେକ୍ର 2/4 ଖାଇ ଅବଶିଷ୍ଟ 25ଟିକୁ ତନ୍ମୟକୁ ଖାଇବାକୁ ଦେଲା। ତେବେ ସେହି ବାସ୍କେଟରେ ସମୁଦାୟ କେତୋଟି କେକ୍ ଥିଲା? ଦେଖ ଭାଇ, 2/4 ଅର୍ଥାତ କେତେ? 4 ଭାଗରୁ ହେଉଛି 2 ଭାଗ ଖାଇ ଦେଇଛି, ତାମାନେ ଅବଶିଷ୍ଟ ଆଉ କେତେ ଅଛି? ଆଉ 2 ଭାଗ ଅଛି। ଆଉ ଯେଉଁ 2 ଭାଗ ବଳିଲା, ସେ 2 ଭାଗ କାହା ସହିତ ସମାନ ହେବ? ଅବଶିଷ୍ଟ କେତେଟା ଅଛି? 50ଟା ଅଛି। ତାମାନେ 2 ଭାଗ 50 ସହିତ ସମାନ ହେଇଗଲା। ତାମାନେ ଏକ ଭାଗ କାହା ସହିତ ସମାନ ହେଇଯିବ? 50 ବିଭକ୍ତ 2 ସହିତ ସମାନ ହୋଇଗଲା। ଅର୍ଥାତ୍ ଦେଖ, ଅପସନ୍ ଆମର କେତେ ବାହାରିଲା? 50 2ରେ କାଟିଲେ ହେଉଛି 25 ବାହାରିଲା। ତାମାନେ ସେ କହିଛି ସମୁଦାୟ କେତୋଟି କେକ୍ ଥିଲା। ସମୁଦାୟ ଆମର କେତେ ଭାଗ? 4 ଭାଗ। ଗୋଟେ ଭାଗ ବାହାରିଲା କେତେ ଆମର ହେଉଛି 25। ତାମାନେ 4 ଭାଗ ବାହାରିବ, 25 ଚଉକୁ 100। ତାହେଲେ ଦେଖ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, 100ଟି କେକ୍ ଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ ଅଟେ? ଦେଖ ଭାଇ, କ୍ଷୁଦ୍ରତମ ଭଗ୍ନାଂଶ କେମିତି ବାହାର କର? ଦେଖ, 4 ବିଭକ୍ତ 3 ଏବଂ 2 ବିଭକ୍ତ 3 କେତେ ହେଉଛି ଦେଖ। ତାମାନେ ହର ସମାନ ଅଛି, ଲବ ଯାହାର ସାନ ସେ ଭଗ୍ନାଂଶଟି ସାନ। ତାମାନେ ଏ ଦୁଇ ଜଣ ମଧ୍ୟରୁ କିଏ ସାନ ହେଇଗଲା? 2 ବିଭକ୍ତ 3 ହେଇଗଲା। ହେଲା, ତାପରେ ଲକ୍ଷ୍ୟ କର, 11 ବିଭକ୍ତ 9 ଏବଂ 9 ବିଭକ୍ତ 11। ଯଦି 11 ବିଭକ୍ତକୁ 9ରେ କାଟିବା ତାହେଲେ କେତେ ହେବ ଦେଖି କହିଲ? ଦେଖନ୍ତୁ, ଏଠାରେ ହେଇଯିବ 11 ବିଭକ୍ତ 9କୁ ଯଦି କାଟିବା ଆମର କେତେ ହେଇଯିବ? 9 କେ 9, 1 ଦଶମିକ ସମଥିଙ୍ଗ ହେବ। ଏବଂ 9 ବିଭକ୍ତ 11କୁ ଯଦି ଆମେ ଦଶମିକରେ ପରିଣତ କରିବା ତାହେଲେ କେତେ ହେଇଯିବ? 0 ଦଶମିକ ସମଥିଙ୍ଗ ହେବ। ତାମାନେ ଏଠାରୁ କ୍ଷୁଦ୍ରତମ କିଏ ହେଇଗଲା? 9 ବିଭକ୍ତ 11 ହୋଇଗଲା। ତାମାନେ ଦେଖ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମେ 4 ବିଭକ୍ତ 3 2 ବିଭକ୍ତ 3 କମ୍ପେୟାର କରୁଥିଲେ, ତାମାନେ 2 ବିଭକ୍ତ 3 ଆମର କ୍ଷୁଦ୍ରତମ ବାହାରିଲା ଏବଂ 11 ବିଭକ୍ତ 9 ଏବଂ 9 ବିଭକ୍ତ 11 ମଧ୍ୟରେ 9 ବିଭକ୍ତ 11 ଆମର କ୍ଷୁଦ୍ରତମ ବାହାରିଲା। ତାପରେ କିନ୍ତୁ କ'ଣ କରିବା? ଆମର ଯଦି 2 ବିଭକ୍ତ 3କୁ ଏଇ 11 ବିଭକ୍ତ 9ରେ ଆମେ କମ୍ପେୟାର କରିବା, ତାହେଲେ ସେଥିମଧ୍ୟରୁ ଆମର କେଉଁଟା କ'ଣ ହେଉଛି ନା ସାନ ହେଉଛି ବା କ୍ଷୁଦ୍ରତମ ହେଉଛି। ଦେଖନ୍ତୁ ଭାଇ, ଯଦି ଆମେ 11 ବିଭକ୍ତ 9 ଅଛି ନା, ହର କେତେ ଅଛି? 9 ଅଛି। ତାମାନେ 2 ବିଭକ୍ତ 3ର ସେହି ତଳଟାକୁ ଆମେ ହରଟାକୁ 9 କରିବା। ତାମାନେ 3ରେ ଆମେ କେତେ ଗୁଣିବା? 3 ଗୁଣିବା। 2 ବିଭକ୍ତ ଏଠାରେ ଦେଖ 3 ତିରିକି 9 ହେଇଗଲା। ତାମାନେ ହରରେ 3 ଗୁଣିଛ ମାନେ ଉପରେ ମଧ୍ୟ 2ରେ 3 ଆମେ ଗୁଣିବା। 3 ଦୁଗୁଣେ କେତେ ହେଇଗଲା? 6 ବିଭକ୍ତ 9 ହୋଇଗଲା। ତାମାନେ 11 ବିଭକ୍ତ 9 ଏବଂ 6 ବିଭକ୍ତ 9, ସେଥିମଧ୍ୟରୁ ହେଉଛି କିଏ ଆମର ସାନ? 6 ବିଭକ୍ତ 9। କାହିଁକିନା ହର ସମାନ ଅଛି, ଲବ ହେଉଛି ସାନ। 6 ବିଭକ୍ତ 9 ଆମର ଏଥିରେ କ୍ଷୁଦ୍ରତମ ବାହାରିଲା। ଅର୍ଥାତ୍ ଆମେ ଦେଖନ୍ତୁ, ଲାଷ୍ଟକୁ ଆମେ କମ୍ପେୟାର ଖାଲି କରିବା, 2 ବିଭକ୍ତ 3 ଏବଂ ହେଉଛି 9 ବିଭକ୍ତ 11 ମଧ୍ୟରେ କ୍ଷୁଦ୍ରତମ ଭଗ୍ନାଂଶ କିଏ? ଦେଖନ୍ତୁ ଭାଇ, କ୍ଷୁଦ୍ରତମ ଭଗ୍ନାଂଶ କରିବାକୁ ଆମେ ହରକୁ ସମାନ କରିବା। ଏଥିରେ ଆମେ 11 ଗୁଣିବା, ଏଥିରେ ଆମେ 3 ଗୁଣିବା, ହେଲା 33 କରିବା। ତାମାନେ ଦେଖ, ଏଥିରେ ଯେହେତୁ 11 ଗୁଣା ହେଇଛି ତଳେ, ଏଠି ଉପରେ ମଧ୍ୟ 11 ଗୁଣା ହେବ। ଏଠାରେ ଦେଖନ୍ତୁ, 9 ବିଭକ୍ତ 11 ତଳେ 3 ଗୁଣା ହେଇଯିବ ନା, ଏଠାରେ ମଧ୍ୟ 3 ଗୁଣା ହେବ। 9 3 କେତେ ହେଇଗଲା? 27 ବିଭକ୍ତ 33 ହେଲା ଏବଂ ଉପରେ ହେଇଗଲା କେତେ? 11 ଦୁଗୁଣେ 22 ବିଭକ୍ତ 33। ତାହେଲେ ସାନ କେଉଁଟା ହେଲା? ଏଇଟା ହେଲା 22 ବିଭକ୍ତ 33। ଅର୍ଥାତ 22 ବିଭକ୍ତ 33 କାହାର ନା ହେଉଛି 2 ବିଭକ୍ତ 3ର। ତାହେଲେ ସବୁଠାରୁ କ୍ଷୁଦ୍ରତମ ଭଗ୍ନାଂଶ କିଏ? 2 ବିଭକ୍ତ 3, ଅପସନ୍ ନମ୍ବର ସି ହେଲା। ନଚେତ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବେ। ଏଇ ଯେଉଁ ଚାରିଟା ଏକ ହର ଅଛି, 3, 9, 3, 11, ଏଇଟାକୁ କ'ଣ କରିବ ନା ସମୁଦାୟ ଲସାଗୁ ନେଇଯିବ, ଯେତିକି ବାହାରିଲା ସମହର ସେତିକି କରିଦେବ, ହେଲା, ଉତ୍ତର ବାହାରି ପଡ଼ିବ। ତାପରେ 13 ନମ୍ବର ଚାଲନ୍ତୁ ଏବେ କରିବା। ଦେଖ, 12ଟି ଚକୋଲେଟ୍ର ପ୍ୟାକେଟ୍ର ଦାମ 240 ଟଙ୍କା ହେଲେ 80ଟି ପ୍ୟାକେଟ୍ର ଦାମ କେତେ ଟଙ୍କା ବୋଲି ସେ ପଚାରିଛି। ଦେଖ, 12ଟି ଚକୋଲେଟ୍ର ଦାମ ଯଦି 240, ତାହେଲେ ଗୋଟେ ପ୍ୟାକେଟ୍ର ଦାମ କେତେ ହେବ? 240 ହରଣ ହେଉଛି 12। ତାମାନେ ଉତ୍ତର କେତେ ବାହାରିଲା ଆମର? 12 ଦୁଗୁଣେ 24, 12 ଶୂନ୍ୟ ଶୂନ। ଗୋଟେ ପ୍ୟାକେଟ୍ର ଦାମ ବାହାରିଲା 20 ଟଙ୍କା। ତାମାନେ ସେ କହୁଛି 80ଟି ପ୍ୟାକେଟ୍ର ଦାମ ସେଇଭଳି କେତେ ହେବ? ତାହେଲେ ଗୋଟେ ପ୍ୟାକେଟ୍ ଯଦି 20 ଟଙ୍କା, ତାହେଲେ 80ଟିର ପ୍ୟାକେଟ୍ ହେବ 20 ଗୁଣନ 80। ତାହେଲେ ଦେଖ, ଦୁଇ ଅଷ୍ଟା କେତେ ହେଇଯିବ? 16 ଏବଂ ଦୁଇଟା ଜିରୋ। ତାହେଲେ ଅପସନ୍ ନମ୍ବର 1600 ସଠିକ୍ ଉତ୍ତର ହେବ, ସରି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। ତାପରେ 14 ନମ୍ବର କୋଶ୍ଚିନ୍ ଦେଖ କରିବା। 14 ନମ୍ବର କହିଛି, ଏ ଏକ କାମକୁ 20 ଦିନରେ କରେ ଓ ବି ସେଇ କାମ 25 ଦିନରେ କରେ, ତାହେଲେ ଉଭୟ ମିଶି କେତେ ଦିନରେ ସେଇ କାମଟି କରିବ? ଦେଖନ୍ତୁ, ଏମିତି ଲେଖିବ, ଏ ଗୋଟେ କାମକୁ 20 ଦିନରେ କରୁଛି, ବି ସେହି କାମକୁ କରୁଛି କେତେ ଦିନରେ? 25 ଦିନରେ କରୁଛି। ତାମାନେ ଦେଖ, 25 ଆଉ 20ରେ ଏଠି ଲସାଗୁ ନେଇଯିବ। 25 20 ଲସାଗୁ ଯଦି ଆମେ ନେଲେ 100, ତାହେଲେ ଦେଖ, 100କୁ 20ରେ ହରିବ, ଏଠି ଲେଖିବ 100 20 ହେଲେ କେତେ? 5। ତାପରେ 100କୁ 25ରେ ହରିବ, ଏଠି ଲେଖିବ 100କୁ 25ରେ ହରିଲେ କେତେ? 4 ହେଲା। ତାହେଲେ ଏଇ ଯେଉଁ 100 ବାହାରିଲା, ଇଏ ହେଉଛି ସମୁଦାୟ କାର୍ଯ୍ୟ। ତାମାନେ ଦେଖ, ଇଏ 5 ଏବଂ 4 ବାହାରିଲା କ୍ଷମତା। 5 4 ମିଶାଇ ଦେବ, କେତେ ହେଇଗଲା? 9 ହେଇଗଲା। ତାହେଲେ ଉଭୟ ମିଶି କେତେ ଦିନରେ କରିବେ? 100 ବିଭକ୍ତ 9। ଅର୍ଥାତ୍ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଦେଖନ୍ତୁ କେତେ ହେବ? 11 ବିଭକ୍ତ 1 ବାଇ 9, ସରି, 11.1 ବାଇ 9। 11 9 99, 99ରେ 1 ମିଶିଲେ 100 ବାଇ 9 ସଠିକ୍ ଉତ୍ତର ହେଲା, 11.1 ବାଇ 9। ତାହେଲେ 11.1 ବାଇ 9 କେଉଁଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ସିରେ ଅଛି। ତାପରେ next question, 15 number question, last question ଆମ ସେଟ୍ର। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଦେଖନ୍ତୁ, ଏଇଟା ଗୋଟେ ଯଦି ରେଖାଖଣ୍ଡ ହେଲା, ଏହାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ବୁଝା ପଡ଼ିଲା? ଯଦି ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ ପଚାରିଥାନ୍ତା, ତାହେଲେ ଅସଂଖ୍ୟ ହେଇଥାନ୍ତା। ପ୍ରାନ୍ତବିନ୍ଦୁ ଯେହେତୁ ପଚାରିଛି, ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଦୁଇଟି। ଠିକ୍ ଅଛି। ତେବେ ଆମେ 15ଟି କୋଶ୍ଚିନ୍ କଲେ। ଏବେ କୁହନ୍ତୁ, 15ଟି କୋଶ୍ଚିନ୍ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା? ମୁଁ ଆଶା କରୁଛି ଆପଣଙ୍କର 15ରୁ 15 ନିଶ୍ଚିତ ଭାବରେ ଆସିଥିବ। ସୋ ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭଲରେ ରୁହନ୍ତୁ। Thank you, all the best.